ଦ୍ବିପ୍ରହରରେ ଝାମ୍ପିନେଲେ ସୁନା ଚେନ ଓ ହାର। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୁରୁତର ଅବସ୍ଥାରେ ଭର୍ତିହେଲେ ମହିଳା। ସୂଚନା ଥାଉକି, ଦିନକୁ ଦିନ ଚୋରି ଓ ରାହାଜାନୀ ଭଳି ଅପରାଧ ବଢ଼ି ଚାଲିଥିବା ବେଳେ ଏମିତି ଆଉ ଏକ ଘଟଣା ଦେଖିବାକୁ ମିଳିଛି ଆଜି ଧର୍ମଶାଳା ଅଞ୍ଚଳ ନାକପୋଲ ଲକ୍ ବଜାର ଠାରୁ ସାରୋଇ ଯିବା ରାସ୍ତାରେ। ଆଜି ପ୍ରାୟ 12:30 ସମୟରେ ଗଡ଼ମାଧପୁର ଗ୍ରାମର ବଟ ବାରିକଙ୍କ ପୁଅ ସୁବ୍ରତ ବାରିକ ଓ ତାଙ୍କ ସ୍ତ୍ରୀ ଦୁଇ ପିଲାକୁ ଧରି ନିଜ ବାଇକରେ ତାଙ୍କ ଶ୍ୱଶୁର ଘର ଛତିଆ ଯିବା ସମୟରେ କେହି ଜଣେ ଦୁର୍ବୃତ୍ତ ଏକ ଧଳା ରଙ୍ଗର ଆପାଚି ଗାଡ଼ିରେ ତାଙ୍କ ପଛେ ପଛେ ଆସି ଗାଡ଼ି ପଛରେ ବସିଥିବା ରଶ୍ମିତା ବାରିକଙ୍କ ବେକରୁ ସୁନା ହାର ଓ ଚେନକୁ ଝାମ୍ପି ନେଇଥିଲା। ଯାହାଫଳରେ ରଶ୍ମିତା ଗାଡ଼ିରୁ ତଳକୁ ଖସିପଡ଼ି ଗୁରୁତର ହୋଇପଡ଼ିଥିଲେ। ଫଳରେ କିଛି ବାଟ ଯାଇ ରଶ୍ମିତାଙ୍କ ସ୍ୱାମୀ ଗାଡ଼ି ରୋକି ଦେଖିବାରୁ ଘଟଣାସ୍ଥଳରୁ ଦୁର୍ବୃତ୍ତ ଚମ୍ପଟ ମାରିଥିଲା। କିଛି ଦୂରରେ ବିଲରେ କାମ କରୁଥିବା ଲୋକମାନେ ଧାଇଁ ଆସି ରଶ୍ମିତାଙ୍କୁ ଗୁରୁତର ଅବସ୍ଥାରେ ଦେଖି ତୁରନ୍ତ ଧର୍ମଶାଳା ପୋଲିସକୁ ଖବର ଦେଇଥିଲେ। ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ରଶ୍ମିକୁ ତୁରନ୍ତ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ତଦନ୍ତ ଜାରି ରଖିଛି। ଯାଜପୁରରୁ ତାପସ ଦାସଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ ଓଡ଼ିଶା।
ସୁବ୍ରତ ବାରିକ।
ଘର?
ଗଡ଼ମଧୁପୁର।
କ'ଣ ହେଇଛି ଟିକେ କହିଲେ, କେମିତି ଯାଉଥିଲେ, କୁଆଡ଼େ ଯାଉଥିଲେ?
ସାର୍, ଛତିଆ ଯାଉଥିଲି ସାର୍ ଶ୍ୱଶୁର ଘରକୁ। ଆଉ ବାଟରେ ଗଲାବେଳେ ସାତରୁ ପଛକୁ ହେଇଛି ସାର୍, ଆପାଚି ଗାଡ଼ିରେ ଆସିକି ତା ଚେନ୍ ହାର ଧରିକି ତା ଧକ୍କା ପେଲିକି ନେଇକି ପଳେଇଲା। ମୁଁ ଛୁଆଙ୍କୁ ରକ୍ଷା କଲା ବେଳକୁ ଆଉ ବଞ୍ଚେଇ ପାରିଲିନି, ଧରିପାରିଲିନି। ଆଉ ତାପରେ ସାର୍ ଏଠୁ ଡାକାଡାକି କଲା ଭିତରେ ଲୋକ ଆସି ପହଞ୍ଚିଲା ଭିତରେ ସାର୍ ଆସିକି ପହଞ୍ଚିଲେ, ପୋଲିସ ବାଲା ପହଞ୍ଚିକି ତାଙ୍କୁ ମେଡ଼ିକାଲ ଆଣିକି ଆସିକି ସାର୍ ଆଡ଼ମିଟ୍।
କେଉଁ ଗାଡ଼ିରେ ଆସିଥିଲେ?
ସାର୍, ଆପାଚି ଗାଡ଼ି।
କେଇ ଜଣ?
ସାର୍, ଜଣେ।
ବଡ଼?
ଆଜ୍ଞା।